ନବୀନ ବାବୁଙ୍କ ନେତୃତ୍ୱରେ ଚାଷୀ ଭାଇ ଭଉଣୀମାନଙ୍କର ହକ୍ ପାଇଁ, ମା ଭଉଣୀମାନଙ୍କର ସୁରକ୍ଷା ପାଇଁ ଆଜି ଚାଷୀ ଭାଇ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ମାଆମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ନେତୃମନ୍ତ୍ରୀ ମଣ୍ଡଳୀ ଉପସ୍ଥିତ ରହିଛନ୍ତି। ଆପଣ ଦେଖିବେ, ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଛି, ଇଏ ଖାଲି ଧୋକା ଦେବାରେ ବ୍ୟସ୍ତ ଅଛି। ଏ ଲୋକଙ୍କର ସରକାର କହିକି ସରକାରକୁ ଆସିଥିଲେ, ଏ ଲୋକଙ୍କ ସହିତ ନାହାନ୍ତି। ଆଜି ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଧାନ ଉଠୁନାହିଁ। ଟୋକନ ମିଳିଲେ ଟୋକନ ପରେ ମଧ୍ୟ ଟୋକନ ମାସେ ପର୍ଯ୍ୟନ୍ତ ଲାପ୍ସ କରିଯାଉଛି। ମାସେ ପାର ହେଲେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଧାନ ଉଠୁନାହିଁ। ଧାନ ଉଠିଲେ କଟନୀ ଛଟନୀ ହେଉଛି। ବହୁତ ସମୟ ତ ମିଲର ମାନେ କହୁଛନ୍ତି, ଆମେ ଆସିବୁନି, ତମେ ଆସିକି ଆମକୁ ପହଞ୍ଚାଅ। ବାଧ୍ୟ ହୋଇ ଚାଷୀ ଗାଡ଼ି କରିକି ମଧ୍ୟ ନିଜ ଗାଡ଼ି କରିକି ଯାଇ ପହଞ୍ଚୁଛନ୍ତି। ସରକାର କାହିଁ ଚୁପ୍ ଅଛି? କଟନୀ ଛଟନୀ କାହିଁ ହେଉଛି? ଏ ସରକାରର ନିଦ କେବେ ଭାଙ୍ଗିବ? ଇଏ ନବୀନ ବାବୁଙ୍କ ନେତୃତ୍ୱରେ ଏ ସଂଘର୍ଷ ଲୋକମାନଙ୍କର ହକ୍ ପାଇଁ, ଚାଷୀ ଭାଇ ଭଉଣୀମାନଙ୍କର ହକ୍ ପାଇଁ, ଅଞ୍ଚଳର ବିକାଶ ପାଇଁ, ମା ଭଉଣୀମାନଙ୍କର ସୁରକ୍ଷା ପାଇଁ ଜାରି ରହିବ। ଏ ସରକାରର ନିଦ ଭାଙ୍ଗିବା ଦରକାର। ନ ଭାଙ୍ଗିଲେ ଆହୁରି ଏ ସଂଘର୍ଷ ଆହୁରି ତୀବ୍ର ଭାବରେ ଜାରି। ନିଶ୍ଚିତ ରୂପେ ଆପଣ ଦେଖିବେ, ତାଙ୍କର ମନ୍ତ୍ରୀ ବିଧାୟକମାନଙ୍କୁ, ସାଂସଦକୁ, ଉପମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କୁ ଆପଣ ଦେଖିବେ, ଧାନ ମଣ୍ଡି ଉଦ୍ଘାଟନ କରିବାରେ ସେ ଯାଉଛନ୍ତି, ଫଟୋ ଛାଡ଼ୁଛନ୍ତି, ନଡ଼ିଆ ବାଡ଼ଉଛନ୍ତି। ତା ପରବର୍ତ୍ତୀ ସମୟରେ ଇଏ ଆଉ ଚାଷୀ ଭାଇ ଭଉଣୀମାନଙ୍କର ହକ୍ ପାଇଁ, ତାଙ୍କର ସୁବିଧା ପାଇଁ, ତାଙ୍କର ପାରିଶ୍ରମିକ ପାଇବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି? କଟନୀ ଛଟନୀ କାହିଁ ହେଉଛି? ଇଏ କାହିଁକି ଷ୍ଟେପ୍ ନେଉନାହାନ୍ତି? ଇଏ ସରକାର ଚୁପ୍ କାହିଁ ଅଛି? ଏ ଚାଷୀ ଭାଇ ଭଉଣୀମାନେ କେତେ ଦିନ ଆଉ ଅପେକ୍ଷା କରିବେ ତାଙ୍କର ହକ୍ ପାଇଁ, ତାଙ୍କର ପାରିଶ୍ରମିକ ପାଇବା ପାଇଁ? ଠୁ ନେଇକି ପଥରଠୁ ନେଇକି ସବୁ ପ୍ରକାର ଚୋରି ହେଉଛି। ଆପଣ ଦେଖିବେ, ତାଙ୍କର ଯେଉଁ କାମ ମଧ୍ୟ ହେଉଛି, ସିଏ ବି ସବୁ ଜାଗାରେ ନିମ୍ନମାନର କାମ ହେଉଛି। ଆଜି ଭଲ ପ୍ରଶ୍ନ ଆପଣ ପଚାରିଲେ। 2 ବର୍ଷ ହେଇଗଲା ବାଲିର ଟେଣ୍ଡର ହେଉନି। ସେ ଟେଣ୍ଡର ହେଲେ କେତେ ସୁବିଧା ହୁଅନ୍ତା, ସରକାରକୁ କେତେ ପଇସା ମିଳନ୍ତା। ଇଏ ସରକାର ଲୋନ୍ କରିବାରେ ବ୍ୟସ୍ତ ଅଛି, କିନ୍ତୁ ଆମର ରାଜସ୍ୱ କ୍ଷତି ହେଉଛି, ଲୋକମାନେ ଚୋରି କରୁଛନ୍ତି। ସେଇ ଯେଉଁ ବାଲି ଚୋରମାନଙ୍କୁ ସୁରକ୍ଷା କିଏ ଦେଉଛି? ସେ ବାଲି ଚୋରମାନେ ଠିକ୍ ଭାବରେ ବୋଧେ ଠିକ୍ ସମୟରେ ତାଙ୍କର ବଟି ପହଞ୍ଚେଇ ଦେଉଛନ୍ତି, ସେଇ ଯୋଗୁଁ ସରକାର ଚୁପ୍ ଅଛି ବୋଧେ, ତାଙ୍କର ବିଧାୟକ ସାଂସଦ ମଧ୍ୟ ଚୁପ୍ ରହିଛନ୍ତି। ଇଏ ପଦକ୍ଷେପ କିଛି ନେଉନାହାନ୍ତି। ନିମ୍ନମାନର କାମ ଆଜି ସବୁଆଡ଼େ ହେଉଛି, ରାସ୍ତାଠୁ ନେଇକି ବ୍ରିଜଠୁ ନେଇକି ଘର ପର୍ଯ୍ୟନ୍ତ ତାଙ୍କର। ମୁଁ ତ ବିଭିନ୍ନ ସମୟରେ ମଧ୍ୟ ସୋସିଆଲ ମାଧ୍ୟମରେ ଦେଖେଇଛି ମଧ୍ୟ, ବାଲି ଚୋରିଠୁ ନେଇକି ଆପଣଙ୍କର ନିମ୍ନମାନର କାମ ବି ମଧ୍ୟ ଦେଖେଇଛି। ମୋର ଆପଣଙ୍କ ଜରିଆରେ ନିବେଦନ ରହିବ, ମୋ ଭିଡ଼ିଓ ଦେଖିକି ବହୁତ ଲୋକ ସେମିତି ନିମ୍ନମାନ ରାସ୍ତା କାମକୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ମୋର ମଧ୍ୟ ଆପଣଙ୍କ ଜରିଆରେ ସମସ୍ତ ଓଡ଼ିଶା ବାସିନ୍ଦାଙ୍କୁ ନିବେଦନ ରହିବ, ଯେଉଁଠି ଖରାପ କାମ ହେଉଛି ଆପଣ ଭିଡ଼ିଓ ବାର୍ତ୍ତା ରଖନ୍ତୁ, ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ନିଶ୍ଚିତ ରୂପେ ସରକାରଙ୍କ ନିଦ ଭାଙ୍ଗିବ ଆଶା କରିବ।